ଜୟପୁରରେ ଶୀତୁଆ ସକାଳକୁ ଉଷ୍ମ କଲା ପଥୋତ୍ସବ। 3 ବର୍ଷ ପରେ ପୁଣି ଥରେ ଆରମ୍ଭ ହୋଇଛି ପଥୋତ୍ସବ। ଜାତୀୟ ସ୍ତରୀୟ ଆଦିବାସୀ ମହୋତ୍ସବ ପରବ 2025ର ଏକ ଅଂଶବିଶେଷ ଭାବେ ଏହା ଆୟୋଜିତ ହୋଇଛି। ସକାଳୁ ସକାଳୁ ଜୟପୁର ସହରର ମୁଖ୍ୟ ରାସ୍ତାରେ ଏହା ଆୟୋଜିତ ହୋଇଥିଲା। ଏଥିରେ ନାଚଗୀତ ସହିତ 40 ପ୍ରକାର ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ବିଭିନ୍ନ ପ୍ରତିଯୋଗୀ। କୋରାପୁଟ ଜିଲ୍ଲାପାଳ, ବିଧାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ଥାନୀୟ କଳାକାରଙ୍କ ସହିତ ଜିଲ୍ଲା ବାହାରର କଳାକାରମାନେ ମଧ୍ୟ ସେମାନଙ୍କର କଳା ପ୍ରଦର୍ଶନ କରି ଦର୍ଶକଙ୍କ ମନ ମୋହିଥିଲେ। ସେହିଭଳି ମହିଳାମାନେ ରାସ୍ତା ଉପରେ ଝୋଟି ପକାଇ ଏଥିରେ ସାମିଲ ହୋଇଥିବା ବେଳେ ଛୋଟ ଛୋଟ ପିଲାଙ୍କ ମଧ୍ୟରୁ କିଏ ସ୍କେଟିଂ ତ ଆଉ କିଏ ରାମ୍ପ ଉପରେ କ୍ୟାଟୱାକ୍ କରି ନିଜର ଜଲୱା ଦେଖାଇଥିଲେ। ସେଭଳି ଯୋଗ ଏବଂ ଜଗନ୍ନାଥ ସାଗରକୁ ନେଇ ସଚେତନତା ପାଇଁ ମଧ୍ୟ ସ୍ଥାନୀୟ ବୁଦ୍ଧିଜୀବୀ ପ୍ରୟାସ କରିଥିଲେ।
ଖୁସିର ଦିନ ଆଜି। ଆଗରେ ବି ବହୁତ ବଢ଼ିଆ ହଉଥିଲା। ମୋ ଝିଅ ବି ଏଠି ପରଫର୍ମ କରିଛି, ବହୁତ ଓଡ଼ିଶୀ ଆଣ୍ଡ ଫୋକ୍ ବି ସେ କରିଛି, ହିପ୍ ହପ୍ ବି କରିଛି। ବହୁତ ଷ୍ଟେଜଟା ବି ବହୁତ ଭଲ। ଆମର ସବୁ ସମ୍ମାନୀୟ ଅତିଥି ବି ଆସିଛନ୍ତି, କଲେକ୍ଟର ସାର୍ ଆସିଛନ୍ତି। ବହୁତ ଆମର ମାନେ ଜୟପୁର ଏଇଟା ଗୋଟେ ପ୍ରାଉଡ ମୁମେଣ୍ଟ।
ବହୁତ ଭଲ ଲାଗିଲା। ମୁଁ 4-5 ବର୍ଷ ତଳେ ଏଇଠି ଆସିକି ଗୋଡ଼ ଖସରି ଗଲା ସଙ୍ଗରେ ଡ୍ୟାନ୍ସ କରିଥିଲି ଆଉ ମୋତେ ସବୁ ସେଠି ବହୁତ ପ୍ରଶଂସା ପାଇଥିଲି ଏବଂ କଲେକ୍ଟର ସାଙ୍ଗେ ବି ଫଟୋ ନେଇଥିଲି। ବହୁତ ଭଲ ଲାଗିଲା।
ଆଜି କଣ କଣ ସବୁ ଦେଖିଲେ, କୋଉଟା ଭଲ ଲାଗିଲା?
ଆଜି ମୋତେ ସବୁଠୁ ଯୋଉ ହ୍ୟାଣ୍ଡକ୍ରାଫ୍ଟ ମାନେ କରିଥିଲେ, ବିଭିନ୍ନ ପ୍ରକାର ୱାଲ୍ ହ୍ୟାଙ୍ଗିଂ, ସେଇଟା ମୋତେ ବହୁତ ଭଲ ଲାଗିଲା।
ରାଲି କରିଛୁ, ପିସଫୁଲି ଆମେ ରାଲି କଲୁ। କାହାର ନାଁରେ କୌଣସି ପ୍ରକାର ଆମେ ନାରାବାଜି କରିନୁ। ଜଷ୍ଟ ଖାଲି ପ୍ଲାକାର୍ଡ ଧରିଲୁ, ପୋଷ୍ଟର ଧରିକି ଆମେ ଖାଲି ରଜନ ଛକରୁ ଆରମ୍ଭ କରିକିରି ମାଉସୀ ମା ମନ୍ଦିର ଯୋଉଟା ବାଙ୍କମଠ ଅଛି, ବାଙ୍କମଠ ପର୍ଯ୍ୟନ୍ତ ପିସଫୁଲି ଗଲୁ।